ମୋର ଲାଷ୍ଟ ପ୍ରଶ୍ନ, ଏ ଭିତରୁ କିଏ କିଏ ପିଇବା ପାଣି ପାଇଁ ଆଜି ଦରଖାସ୍ତ ଦେଇଛନ୍ତି? ହାତ ଉଠେଇଲେ। ପିଇବା ପାଣି ପାଇଁ ଆଜି ଏବେ ଦେଇଛନ୍ତି ଦରଖାସ୍ତ? ଠିକ ଅଛି, 7, 8, 10 ଜଣ ଅଛନ୍ତି। ମୁଁ ଅନୁରୋଧ କରିବି, ପିଇବା ପାଣି ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଏ ମିଟିଂ ସରିଲା ପରେ ଆପଣମାନେ ଟିକେ ରହିବେ। ରହିକି ଏଇଠି ଆମର ବିଡିଓ, ଏକ୍ଜିକ୍ୟୁଟିଭ ଅଫିସର, ଆମର ଅଫିସର ମାନେ ଥିବେ, ତାଙ୍କୁ ଆପଣ କୋଉ ଗାଁର ପିଇବା ପାଣିର ଅସୁବିଧା ଅଛି, କୋଉ ସାହିର, ଆପଣଙ୍କର ନାଁ ଆଉ ଆପଣଙ୍କର ଫୋନ ନମ୍ବର ଦିଅନ୍ତୁ। ଆଜି ସନ୍ଧ୍ୟା ସୁଦ୍ଧା ଇଞ୍ଜିନିୟର ଆପଣଙ୍କର ଗାଁରେ ପହଞ୍ଚିବେ। ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ଆଉ 2 ଦିନ ଭିତରେ ସେଇଟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେବେ।
ହଜାର ହଜାର ଲୋକଙ୍କ ତାଳିମାଡ଼ ଭିତରେ 5ଟି ସଚିବଙ୍କ ପ୍ରତିଶ୍ରୁତି ଏବେ ପାଣିର ଗାର। ଗତ ଅଗଷ୍ଟ 22 ଓ 23 ତାରିଖରେ ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳରେ 5ଟି ସଚିବଙ୍କ କାର୍ଯ୍ୟକ୍ରମ ଥିଲା। ସ୍ଥାନୀୟ ଲୋକେ ବି କେତେ ଆଶା ଭରସା ନେଇ ସଭାସ୍ଥଳରେ ପହଞ୍ଚିଥିଲେ ଏବଂ ଅଭିଯୋଗପତ୍ର ମଧ୍ୟ ଦେଇଥିଲେ। କିନ୍ତୁ 24 ଘଣ୍ଟା ଯାଇ 12 ଦିନ ବିତିଗଲାଣି, ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନି। ଏବେ ଲୋକେ ଅସନ୍ତୋଷ ଝାଡ଼ିବା ଆରମ୍ଭ କରିଦେଲେଣି। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ମାତ୍ର ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରି ବିଫଳ ହେବା ପରେ ଶେଷରେ 5ଟି ସଚିବଙ୍କ ଉପରେ ଭରସା କରିଥିଲେ, କିନ୍ତୁ କିଛି ଲାଭ ହେଲାନି। ଏମିତି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଯେ 23 ତାରିଖ ଦିନ ଜଟଣୀରେ ଗ୍ରିଭାନ୍ସ ଗୋଟେ କରାଯାଉଛି, ବିଭିନ୍ନ ସମସ୍ୟା ଉପରେ ସରକାରଙ୍କର ସେ ଆପ୍ଲିକେସନ ରିସିଭ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମେ ଆମର ଗାଁ ତରଫରୁ ଏ ଯେଉଁ ଡ୍ରିଙ୍କିଂ ୱାଟର ସମସ୍ୟା ଗୋଟେ ଅଛି, ଟୋଟାଲ ମାନେ ପାନୀୟ ଜଳର ବ୍ୟବସ୍ଥା କିଛି ନାହିଁ, କେବଳ ଟ୍ୟୁବୱେଲ୍ ଯୋଡ଼େ ଟ୍ୟୁବୱେଲ୍ ଉପରେ ଟୋଟାଲ ଗାଁ ସାରା ସମସ୍ତେ ଡିପେଣ୍ଡ କରନ୍ତି, କୂଅ ଉପରେ ବି ଡିପେଣ୍ଡ କରନ୍ତି। ତେଣୁ ଏ ବାବଦରେ ଗୋଟେ ଲେଖିକି ଆମେ ଗ୍ରିଭାନ୍ସକୁ ଦେଇଥିଲୁ। ସେମାନେ ତାର ଗୋଟେ ଦିନ ପରେ ଆସିଲେ, ଆସିଲା ପରେ ଫିଲ୍ଡ ଇନକ୍ୱାରି କଲେ, କରିସାରିଲା ପରେ ଆମକୁ ପ୍ରତିଶ୍ରୁତି ଦେଇଗଲେ ଯେ ଏଇଟା କିଛି କାମ ୟାର ସକ୍ସେସ୍ କରିବା ପାଇଁ। କିନ୍ତୁ ସେ ଯିବାର 10 ଦିନ ପରେ ମଧ୍ୟ କୌଣସି ପ୍ରକାର ମାନେ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିଲା ନାହିଁ। ତେଣୁ ଏହା କିନ୍ତୁ ତୁରନ୍ତ କରାଯିବ, ସେଥିପାଇଁ ଆମେ ଜଣାଉଛୁ ସରକାରଙ୍କୁ।
ଆଗରୁ ଯାହା ଥିଲା ଏବେ ବର୍ତ୍ତମାନ ସେଇଆ। ପଞ୍ଚାୟତ ଲେବୁଲରେ ଯାହା କରିକି ଯାହା ଛୋଟ ମୋଟ କରିକି ଗୋଟେ ମିନି ଟ୍ୟାଙ୍କ କରିଦେଲେ, କିନ୍ତୁ ତାର କୌଣସି ପ୍ରକାର ରିପେୟାରିଂ କରିପାରିଲେନି, ଯେଉଁଟାକି ଆମର ନିଜର ଏଇ ବାସିନ୍ଦାମାନେ ସେମାନେ ନିଜ ହାତରୁ ତିଆରି କରିକି ବର୍ତ୍ତମାନ କରିଛନ୍ତି। ଯେଉଁ ପୋଷ୍ଟ ଗୁଡ଼ିକ ହେଇଛି ସେ ବି ଅଚଳ, ପାଣିର ସୁବ୍ୟବସ୍ଥା କିଛି କୌଣସି ହେଇପାରୁନି। 5T ଦେଲା ପରେ ମଧ୍ୟ ଆମେ ଗୋଟେ ଆଶା ଥିଲା, ଆମର ଭରସା ଥିଲା ଯେ ଆମର ସମସ୍ୟାର କିଛି ସମାଧାନ ହେଇପାରିବ ବୋଲି, କିନ୍ତୁ 10 ଦିନ ହେଇଗଲାଣି, ଆମେ କାହିଁ ଚିନ୍ତା କରିପାରୁନୁ କ'ଣ ୟାର ସମାଧାନ ହେଇପାରିବ।
ଏ ହେଉଛି ଖୋର୍ଦ୍ଧା ବ୍ଲକ ନାରଣଗଡ଼ ପଞ୍ଚାୟତ ଭୋଗପୁର ଗାଁର ଚିତ୍ର। ଗାଁର ସମିତି ସଭ୍ୟା ଶାନ୍ତିଲତା ବେହେରା ପାଣି ସମସ୍ୟାର ସମାଧାନ ପାଇଁ 5ଟି ସଚିବଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। ଗାଁ ମୁଣ୍ଡର ଗୋଟିଏ ନଳକୂପ ଉପରେ ପୁରା ଗ୍ରାମବାସୀ ନିର୍ଭରଶୀଳ। କେବଳ ନାରଣଗଡ଼ ନୁହେଁ, ଆଖପାଖ ଅଞ୍ଚଳରେ ବି ଘୋର ସମସ୍ୟା। ଏନେଇ 5ଟି ସଚିବଙ୍କୁ ଦରଖାସ୍ତ ଦେବାର ଦୀର୍ଘ ଦିନ ବିତି ଯାଇଥିଲେ ବି କାମ ହୋଇପାରୁନି। ଏବେ ଲୋକଙ୍କ ମନରେ ପ୍ରଶ୍ନ ଯେ 5ଟି ସଚିବ ଦେଇଥିବା ପ୍ରତିଶ୍ରୁତି ସତରେ ପାଳନ କରିବେ ତ?
2000 ଲୋକ ଆମେ ଆପ୍ଲିକେସନ୍ ଦେଇଥିଲୁ ଆଉ କହିଥିଲେ 24 ଘଣ୍ଟା ଭିତରେ କରିଦେବା ପାଇଁକି, ଏପର୍ଯ୍ୟନ୍ତ କିଛି କରିବାକୁ ନାହାନ୍ତି। ଆମେ ତ ଆଶା କରୁଛୁ ଆଉ ପାଣି ସଚେତନ ଟିକେ ଶୀଘ୍ର କରନ୍ତୁ। ଆଉ ଏ ବାଇରୁ କୂଅ ଫୁଅ ଇଆଡ଼ୁ ସିଆଡ଼ୁ ପାଣି ଆଣୁଛୁ। ଆଉ ଦରଖାସ୍ତ କହିଥିଲେ ଖାଲି 24 ଘଣ୍ଟା ଭିତରେ ଆଉ ଆମେ ଯାହା ସୂଚନା ଦେବୁ, ପର୍ଯ୍ୟନ୍ତ ଦେବାକୁ ନାହାନ୍ତି। ଆଉ
ସଚିବଙ୍କୁ ଦେଖାଇକି ଆମେ ଦେଇଥିଲୁ ଆମ ନୋଟିସଟି 24 ଘଣ୍ଟା ଭିତରେ, ଯାହାକି ସେ କହିଥିଲା ଜାଗା ପାଣି ସୁବିଧା ଆଗେ ପଞ୍ଚାୟତ ଯେଉଁ ଯେଉଁ ପଞ୍ଚାୟତ ଦେଉଛନ୍ତି କମ୍ପ୍ଲେନ୍, ପାଣି ସୁବିଧାଟା କରାଯିବ। କିନ୍ତୁ ସେ ଆଶାରେ ଆମେ ଦେଇଥିଲୁ, କିନ୍ତୁ 24 ଘଣ୍ଟା ଭିତର କହିଥିବା ଲୋକକୁ ଆଜି ପର୍ଯ୍ୟନ୍ତ 12 ଦିନ ହେଇଗଲା, କିନ୍ତୁ ତାର କିଛି ଫଳାଫଳ ହେଇପାରିଲାନି। ଯାହାକି ଜେଇ ଆସିଥିଲେ, ଆପ୍ଲିକେସନ ଦେଲା ପରେ ତାପରେ ଆସିଥିଲେ, ଆମେ ତାଙ୍କୁ କହିଥିଲୁ ବି ଜେଇ ଯେ ମ୍ୟାଡ଼ାମ ଆପଣ ତ ଆସିଥିଲେ, ତାର ଦେଖିଛନ୍ତି ଏଇ କାଟେଗୋରୀ ଅଛି, କିନ୍ତୁ ଆପଣ ଯଦି ଆସିଛନ୍ତି ଆପଣ ନୋଟିସ୍ କରନ୍ତୁ, ଆଜି ନୋଟିସ୍ କରନ୍ତୁ, ଯାହାକି ଏଠି ସମ୍ପ ଆବଶ୍ୟକ, ନହେଲେ ଓଭରଅଲ୍ ଟାଙ୍କି ଆବଶ୍ୟକ। ଏ ଦୁଇଟା ଜିନିଷ ନହେଲେ ଗାଁରେ ପାଣି ସୁବିଧା ହେଇପାରିବନି। କିନ୍ତୁ ଆଜି ପର୍ଯ୍ୟନ୍ତ ଜେଇ କି ଏସ୍ଡିଓ କେହି ଆଜି ଉତ୍ତର ଦେଇପାରିଲେନି ଯେ ନାଇଁ, ସରପଞ୍ଚ ଜଣେ ବି କହିଥିଲେ, ଇନକ୍ୱାରି ଆସିଥିଲେ, ଜେଇ ମ୍ୟାଡ଼ାମ ଆସିଥିଲେ, ତାର ପ୍ରତିକାର କିଛି ହେଇପାରିଲାନି।
ଏନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆରଡବ୍ଲ୍ୟୁଏସ୍ଏସ୍ର ଏସ୍ଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଖୋର୍ଦ୍ଧା ବ୍ଲକ ହେଲେ ଆପଣଙ୍କର ସେମିତି ରିପେୟାର ଖାଲି ଟ୍ୟୁବୱେଲ୍ ଆସିଥିଲା ଖାଲି ନାଇଁ କି? ଖୋର୍ଦ୍ଧା ବ୍ଲକରେ କହିଦେଉଛି ଗୋଟେ, ଖୋର୍ଦ୍ଧା ବ୍ଲକରେ ତମର 8ଟା ଆସିଥିଲା, ଗୋଟେ ତ ଟୋଟାଲ 8ଟା, 8ଟାରୁ ଖୋର୍ଦ୍ଧା ନା ସରି ହଁ 7ଟା ପ୍ଲସ୍ 5ଟା ଏସିଏମ୍ ମାନେ ଆସିଥିଲେ। ଏସିଏମ୍ଙ୍କର ସର୍ଭିସ୍ ରିଲେଟେଡ୍ ସେଇଟା ଡିପାର୍ଟମେଣ୍ଟାଲ ବୁଝିବ। 12ଟାରୁ କେବଳ ଗୋଟେ ଆସିଥିଲା ଖୋର୍ଦ୍ଧାରେ, ଜଟଣୀରେ ଆସିଥିଲା, ବାକି ସବୁ ଜଟଣୀ ଯେଉଁ 23 ତାରିଖ ନେକ୍ସଟ ଡେରେ ସେଠୁ ଯେହେତୁ ଅନ୍ୟ ପଞ୍ଚାୟତରେ ଆସିଥିଲା।
ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ମୁହଁ ଖୋଲିବାକୁ ନାରାଜ। ଆଉ ଏବେ ପ୍ରଶ୍ନ ଉଠୁଛି, ପାଣି ଟୋପାଏ ପାଇଁ 5ଟି ସଚିବଙ୍କ ପ୍ରତିଶ୍ରୁତିର ଯଦି ଏଭଳି ଅବସ୍ଥା ହୁଏ, ତାହେଲେ ଏ ବ୍ୟୟବହୁଳ ଅଭିଯୋଗ ଶୁଣାଣି କାହା ସ୍ୱାର୍ଥରେ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।